ଧୁମଧାମରେ ଉଦଯାପିତ ହେଲା ପାଣିକୋଇଲିର ଦୋଳ ମେଲଣ ଉତ୍ସବ। ଯାଜପୁର ଜିଲ୍ଲା ପାଣିକୋଇଲିଠାରେ 42ତମ ଦୋଳ ମେଲଣ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ମଙ୍ଗଳବାର ମଧ୍ୟରାତ୍ରିରୁ ଏହି ମେଲଣ ଆରମ୍ଭ ହୋଇ ବୁଧବାର ମଧ୍ୟାହ୍ନରେ ଉଦଯାପିତ ହୋଇଥିଲା।
ଥାନପତି ଗୋପୀନାଥଙ୍କର ପୂଜକ, ଆମର ନିଜର ଠାକୁର। ଏବେ ପ୍ରତିବର୍ଷ ମେଲଣକୁ ଆସନ୍ତି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଏଠି ମେଲଣକୁ ଆଣୁ। ବିମାନମାନଙ୍କୁ ଅଣାଯାଏ ଏବଂ ସର୍ବଶେଷରେ ତାଙ୍କୁ ବିଦା କରିକି ଆମେ ଥାନପତି ହେଇକି ଘରକୁ ଯାଉ। ଏବଂ ଗୋଟେ ଅତି ମାନେ ସୁନ୍ଦର କଥା ଆପଣ କହିଲେ, ପରମ୍ପରା କଥା। ଯାହା ବି ହେଲେ ପରମ୍ପରା ରହିବ, ତାକୁ କେହି ଅଟକେଇ ପାରିବନି। ଠାକୁରଙ୍କର ଯେତେଦିନ ଇଚ୍ଛା ଥିବ ଏ କାର୍ଯ୍ୟକ୍ରମ ଚାଲିବ। ଆମେମାନେ ତ ନିମିତ୍ତ। ଭଗବାନଙ୍କ ଉପରେ ବିଶ୍ୱାସ କଲେ ସବୁ ଜିନିଷ ସମାଧାନ ହେଇଯିବ। ଶାନ୍ତି ଶୃଙ୍ଖଳାରେ ହେଉଛି ମେଲଣ। ମେଲଣର କିଛି ପ୍ରୋବ୍ଲେମ ନାହିଁ। ବିଭିନ୍ନ ଜାଗାରେ ଯେଉଁ ସବୁ ଦ୍ୱନ୍ଦ୍ୱ ହୁଏ ମେଲଣ ଭିତରେ, ପାଣିକୋଇଲିରେ ସେମିତି କିଛି ଘଟିନେଇ କି ହବାର ନାହିଁ। ତେଣୁ ଆମେମାନେ ସମସ୍ତେ ଖୁସି। ସମସ୍ତଙ୍କ ସହଯୋଗ ଅଛି। ଏ ଅଞ୍ଚଳର ସମସ୍ତ ଲୋକ ସହଯୋଗ କରୁଛନ୍ତି, ପ୍ରଶାସନିକ ସହଯୋଗ ଅଛି, ସମସ୍ତଙ୍କ ସହଯୋଗରେ ମେଲଣ ହେଉଛି। ଏଟା 37 ବର୍ଷ ହେଲା ଚାଲିଲାଣି।
ଆଗକୁ କଣ କେମିତି ଚଲେଇବେ ବୋଲି?
ହେଇଯାଉଛି ତ, ଠାକୁରଙ୍କ ଦୟାରୁ ହେଇଯାଉଛି ମେଲଣ।
ଏହି ମେଲଣରେ 10 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 14 ଗୋଟି ବିମାନକୁ ନିମନ୍ତ୍ରଣ କରାଯାଇଥିବା ଅନୁଷ୍ଠାନର ସଭାପତି କହିଥିଲେ। ପ୍ରତି ବିମାନ ନିଜ ନିଜ ଭକ୍ତଙ୍କ ସହ ବାଜା, ବାଣ, ରୋଷଣୀ, ମେଲୋଡି, ଭଜନ ସଂକୀର୍ତ୍ତନ ଓ ଅବିର ରଙ୍ଗ ଖେଳି ଆନନ୍ଦ ଉଲ୍ଲାସର ସହିତ ନାଚି କୁଦି ବିରାଟ ଶୋଭାଯାତ୍ରା ପଟୁଆରରେ ମା ତାରିଣୀ ମନ୍ଦିରଙ୍କ ନିକଟରେ ପହଞ୍ଚିଥିଲେ। ସମସ୍ତ ବିମାନ ଗୋଟେ ଜାଗାରେ ଏକତ୍ରିତ ହୋଇ ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ଭୋଗ ଲାଗି ସାରିବା ପରେ ପୁଣି ନିଜ ନିଜ ଗ୍ରାମକୁ ଫେରିଯାଆନ୍ତି। ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଣିକୋଇଲି ଆଇଆଇସି ରଞ୍ଜିତ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ମେଲଣ ଅଞ୍ଚଳର ଲୋକମାନଙ୍କ ଭିତରେ ଭାଇଚାରାକୁ ବଢାଇଥାଏ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଥାନ୍ତି।
ମୁଁ ପାଣିକୋଇଲି ଟ୍ରାନ୍ସପୋର୍ଟ ଓନର ମୁଁ। ଆଉ ଆମ ମେଳଣ ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ବିନା ଗଣ୍ଡଗୋଳରେ ଚାଲେ। ଆଉ ଆମର କମିଟି ଶାନ୍ତି ଶୃଙ୍ଖଳା ସହିତ କରନ୍ତି ଆଉ ପିଲାମାନେ ସବୁ ସହଯୋଗ କରି କାମ କରନ୍ତି। ଆଉ ଆମର କିଶୋରୀ ବାବୁ ଯେ ସେ ନିଜେ ଥିଲାବେଳେ ସେ ସ୍ୱର୍ଗବାସ କରିଛନ୍ତି, ସେ ଆରମ୍ଭ କରିଥିଲେ, ତାଙ୍କ ନେତୃତ୍ୱରେ ଆରମ୍ଭ ହେଲା। ଆଉ ସେଇଦିନରୁ ବହୁତ ଭଲ ଭାବରେ ମେଳଣ ଆମର ଚାଲିଛି। ବର୍ଷରେ ଥରେ ତ ହଉଛି, ବହୁତ ଖୁସି। ଆଉ ଆମର ଆଜି ପାଗ ବି ବହୁତ ଭଲ ଅଛି। ମେଳଣ ଆମର ପରୀକ୍ଷା ଚାଲିବା ଯୋଗୁରୁ ଆମେ ଶୃଙ୍ଖଳା ବଜାୟ ରଖି ଆମ ଏ ବଜାରକୁ ପରୀକ୍ଷାଟା କେମିତି ହବ, ଆମେ ମାଇକ୍ ଫାଇକ୍ ବନ୍ଦ କରି ଆମେ ମେଳଣଟା ଆଗେଇ ଚାଲିଛୁ। ଏଇ 10:30 ବେଳେ ପୁଣି କୀର୍ତ୍ତନ ହେଇ ମେଳଣ ସବୁ କାର୍ଯ୍ୟକ୍ରମ ହବ, ବିଦାୟ ହେବେ।
ଜୟ ଶ୍ରୀ ମଦନ ମୋହନ ଜୀଉ କି ଜୟ, ଶ୍ରୀ ମଦନ ମୋହନ ଜୀଉ କି। ଆମ ଠାକୁର ଆମ ଶ୍ରୀ ମଦନ ମୋହନ ଜୀଉ ଆଜକୁ 102 ବର୍ଷ ହେଲା ଆମ ବାପ ସାପ ତାକୁ ଆମ ଗାଁରେ ଇଷ୍ଟ ଭାବରେ ପ୍ରତିଷ୍ଠା କରିଥିଲେ। ଆମେ ତାର ଦାୟାଦ ରୂପରେ ଆଜି ତାକୁ ଦାଣ୍ଡ ମେଲଣକୁ ଆମେ ଆଣୁଛୁ। ଏ ମେଲଣ ପ୍ରାୟ ଦୀର୍ଘ 50 ବର୍ଷ ଧରି ଆମ ନେତୃତ୍ୱରେ ଚାଲିଛି। ମୋ ସାଙ୍ଗରେ ମୋ ଗ୍ରାମବାସୀ, ମୋ ଭାଇ ସନ୍ତୋଷ ବେହେରା ଆଉ ଗ୍ରାମର ସମସ୍ତ ଯୁବବନ୍ଧୁ, ବୟସ୍କ ସମସ୍ତେ ମୋ ସହିତ ଅଛନ୍ତି, ଠାକୁରଙ୍କ ସହିତ ଅଛନ୍ତି। ମୁଁ ଠାକୁରଙ୍କ ପ୍ରଧାନ ସେବକ ରୂପେ ଶ୍ରୀ ଶ୍ରୀ ମଦନ ମୋହନ ଜୀଉଙ୍କ ପାଦ କମଳରେ ମୋର ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଯାଜପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।